ତାହେଲେ ଆଜି ଆମେ ଜାଣିବା କାର୍ବନର ବିଭିନ୍ନ ରୂପ ସମ୍ପର୍କରେ। ତାହେଲେ ପ୍ରକୃତିରେ କାର୍ବନ ମୌଳିକ ବିଭିନ୍ନ ରୂପରେ ମିଳିଥାଏ। ବିଭିନ୍ନ ରୂପ ଗୁଡ଼ିକ ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ଭୌତିକ ପ୍ରକୃତି ଅଲଗା ହେଇଥାଏ। ଯେତେ ବି କାର୍ବନର ରୂପ ସବୁ ଅଛନ୍ତି, ତାଙ୍କର ରାସାୟନିକ ପ୍ରକୃତି ସମାନ ହେଇଥାଏ, କିନ୍ତୁ ଭୌତିକ ପ୍ରକୃତି ଅଲଗା ଅଲଗା ହେଇଥାଏ। ଦେଖିବା ଆମେ ସେ କାହାର ରାସାୟନିକ ପ୍ରକୃତି ସମାନ ଆଉ ଭୌତିକ ପ୍ରକୃତି ଅଲଗା ରହୁଛି। ଉଭୟ ହୀରା ଓ ଗ୍ରାଫାଇଟ୍ କାର୍ବନ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। ଆମେ ଜାଣିଛେ ହୀରା ଆଉ ଗ୍ରାଫାଇଟ୍ ଏଇ ଦୁଇଟା କ'ଣ କାର୍ବନ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। ହୀରାରେ କ'ଣ ହେଇଥାଏ? ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ ଏବଂ ଏକ ଦୃଢ଼ ତ୍ରିବିମୀୟ ବା ଥ୍ରୀ ଡାଇମେନସନାଲ ସଂରଚନା ଗଠନ କରେ। ତାହେଲେ ଗୋଟେ ହୀରାର ଗୋଟେ କାର୍ବନ କେତେଟା କାର୍ବନ ସାଙ୍ଗରେ ଲାଗିଥାଏ? ସିଏ ଚାରିଟା କାର୍ବନ ସାଙ୍ଗରେ ସିଏ ଲାଗିଥାଏ। ଦେଖ, ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥିବ। ଏଇ ପ୍ରକାର ଗୋଟେ କାର୍ବନ ଚାରିଟା କାର୍ବନ ସାଙ୍ଗରେ ପୁଣି ଲାଗିବ, ବୁଝିଲା ନାହିଁ? ଏଇଭଳିଆ ଲାଗିଯିବ, ହେଲା। ଏ ଦେଖ, ଚିତ୍ରରେ ବି ଅଛି, ହେଲା, ଜାଣି ହେଉଛି। ସେଇଭଳିଆ ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଥାଏ। ତାହେଲେ ଗୋଟେ କାର୍ବନ ପରମାଣୁ କେତେଟା? ତିନିଟା କାର୍ବନ ସାଙ୍ଗରେ ସିଏ ବନ୍ଧ ଗଠନ କରିବ, ବୁଝିଲା କି ନାହିଁ? ତିନୋଟି କାର୍ବନ ସାଙ୍ଗରେ ସିଏ ବନ୍ଧ ଗଠନ କରିଥାଏ। ଚିତ୍ର ମଧ୍ୟ ଦେଖାଇ ଦେଉଛି, ଦେଖ, ଗୋଟେ କାର୍ବନ ତିନିଟା କାର୍ବନ ସାଙ୍ଗରେ ବନ୍ଧ ଗଠନ କରିଥାଏ, ହେଲା। ତାହେଲେ ଆମେ ଜାଣିଛେ ଗୋଟେ କାର୍ବନ ତାର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ? 4। ତେଣୁକରି ଚାରିଟା ବନ୍ଧ କରିବା କଥା। ତାହେଲେ ଗୋଟେ ନିଶ୍ଚିତ ଭାବରେ କ'ଣ ଥିବ? ଡବଲ ବଣ୍ଡ ଥିବ, ଅନ୍ୟ ଗୁଡ଼ା ସବୁ ସିଙ୍ଗଲ ବଣ୍ଡ, ଆଉ ଦୁଇଟା ସିଙ୍ଗଲ ବଣ୍ଡ ଥିବ, ହଁ କି ନାହିଁ? ତାହେଲେ ଏବଂ ଏକ ଷଡ଼ଭୁଜୀୟ ବିନ୍ୟାସ ଦେଇଥାଏ। କ'ଣ ହେଇଥାଏ? ଷଡ଼ଭୁଜୀୟ ବିନ୍ୟାସ। ଚିତ୍ର ଦେଖ। ଏଇ ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ତାହେଲେ କ'ଣ? ଦ୍ୱିବନ୍ଧ। ତାହେଲେ ଷଡ଼ଭୁଜୀୟ ବିନ୍ୟାସ ଗୁଡ଼ିକ ଗୋଟିଏ ସ୍ତର ଉପରେ ଆଉ ଏକ ସ୍ତର, ଏହିପରି ଅନେକ ସ୍ତର ରହିବା ଦ୍ୱାରା ଗ୍ରାଫାଇଟ୍ ସଂରଚନା ସୃଷ୍ଟି ହୋଇଥାଏ। ଗୋଟେ ସ୍ତର ଉପରେ ଆଉ ଗୋଟେ ସ୍ତର। ଚିତ୍ରରେ ଦେଖ, ଦେଖାଯାଉଛି ଗୋଟେ ସ୍ତର ଉପରେ ଆଉ ଗୋଟେ ସ୍ତର ଅଛି, ହଁ କି ନାହିଁ? ତାହେଲେ ହୀରା ଓ ଗ୍ରାଫାଇଟ୍ର ଭୌତିକ ଧର୍ମ ଭିନ୍ନ ହୋଇଥାଏ, କିନ୍ତୁ ସେ ଦୁଇଟିର ରାସାୟନିକ ଧର୍ମ ସମାନ କହିସାରିଛି। ପଦାର୍ଥ ଗୁଡ଼ିକ ମଧ୍ୟରେ ହୀରା ହେଉଛି ସବୁଠାରୁ ବେଶୀ ଶକ୍ତ, ହଁ କି ନାହିଁ? କିନ୍ତୁ ଗ୍ରାଫାଇଟ୍ ହେଉଛି କୋମଳ। ଦେଖ, ୟାଙ୍କର ରାସାୟନିକ ଧର୍ମ ସମାନ ହେଉଥିଲା, କିନ୍ତୁ ଭୌତିକ ଧର୍ମ ଦେଖ ଅଲଗା ଆସିଲା। ହୀରାଟା ହେଉଛି ସବୁଠାରୁ ଶକ୍ତ ପଦାର୍ଥ, କିନ୍ତୁ ଗ୍ରାଫାଇଟ୍ କୋମଳ, ସ୍ମୁଥ୍। ଏହା ହାତରେ ଧରିଲେ ଚିକଣ ବା ତେଲିଆ ଜଣାପଡ଼େ। ଗ୍ରାଫାଇଟ୍ ଆମେ ଜାଣିଛେ ଗ୍ରାଫାଇଟ୍ କେଉଁଠି ଥାଏ? ପେନସିଲରେ ଯେଉଁ କଳା ରଙ୍ଗର ଭିତରେ ରହିଥାଏ ସେ ହେଉଛି ଗ୍ରାଫାଇଟ୍, ଗ୍ରାଫାଇଟ୍ ଦଣ୍ଡ, ହଁ କି ନାହିଁ? ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରେ। ଗ୍ରାଫାଇଟ୍ କ'ଣ? ବିଦ୍ୟୁତ ପରିବହନ କରିଥାଏ, ହେଲା। ଅତି ଉଚ୍ଚ ଚାପ ଆଉ ତାପମାତ୍ରା ପ୍ରୟୋଗ କରି ବିଶୁଦ୍ଧ କାର୍ବନରୁ ହୀରା ସଂଶ୍ଳେଷଣ କରାଯାଇପାରିବ। ମନେ ରଖିବ କ'ଣ? ଅତି ଉଚ୍ଚ ଚାପ, ବହୁତ ଉଚ୍ଚ ଚାପ ଦେବା ଆଉ ତାପମାତ୍ରା ଯଦି ଦେବା, ତାହେଲେ ବିଶୁଦ୍ଧ କାର୍ବନରୁ ଆମେ କ'ଣ ପାଇପାରିବା? ହୀରା ସଂଶ୍ଳେଷଣ ଆମେ କରିପାରିବା, ହେଲା। ତାହେଲେ କାର୍ବନର ଆଉ ଏକ ରୂପ ହେଉଛି କିଏ? ଫୁଲରିନ୍। ମନେ ରଖିବ, କାର୍ବନର ଆଉ ଗୋଟେ ରୂପ ଫୁଲରିନ୍। ତିନିଟା ରୂପ କହିଲିଣି, ଗୋଟେ ହେଲା ଗ୍ରାଫାଇଟ୍, ହୀରା, ଆଉ ଗୋଟେ ହେଲା ଫୁଲରିନ୍। ପ୍ରଥମେ ଚିହ୍ନିତ ହୋଇଥିବା କାର୍ବନ ଏଇ ରୂପଟି ହେଲା C60, ଯେଉଁଥିରେ କାର୍ବନ ପରମାଣୁ ଗୁଡ଼ିକ ଫୁଟବଲ ଆକାରରେ ସଜ୍ଜିତ ହୋଇଥାଏ। ତାହେଲେ କାର୍ବନ C60, ତାହେଲେ ଏଇଟା ପ୍ରଥମେ ଚିହ୍ନିତ ହୋଇଥିଲା କାର୍ବନ ଯୌଗିକ ମଧ୍ୟରେ। କାର୍ବନର ଆଉ ଗୋଟେ ଅପର ରୂପ ଇଏ, ହଁ କି ନାହିଁ? ସେ ତାର ଆକାରଟା କେମିତି? ଫୁଟବଲ ଭଳିଆ। ହଁ, ଏହା ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥାପିତ ବକମିନଷ୍ଟର ଫୁଲରଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିବା ଭୂପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରି ଦେଖାଯାଉଥିବାରୁ ଏହି ଅଣୁକୁ ଫୁଲରିନ୍ ନାମ ଦିଆଯାଇଥିଲା। ତାହେଲେ ଦେଖ, ବକମିନଷ୍ଟର ଫୁଲର ତାଙ୍କ ନାଁ ଅନୁସାରେ ହେଇଛି ଫୁଲରିନ୍, ହେଲା। ୟାକୁ ଆମେ କହୁଛେ, ଆମେ ଏମିତି ମଧ୍ୟ କହୁଛେ C60 ବକମିନଷ୍ଟର ଫୁଲରିନ୍, ବୁଝିଲା କି ନାହିଁ? ଇଏ ହେଲା କାର୍ବନର ତିନିଟା ଅପର ରୂପ, ଗୋଟେ ହେଲା ଗ୍ରାଫାଇଟ୍, ଆଉ ଗୋଟେ ହେଲା ହୀରା, ଆଉ ଗୋଟେ ହେଲା କ'ଣ? C60 fullerene. ବର୍ତ୍ତମାନ ଜାଣବା କାର୍ବନର ସର୍ବଗୁଣଧାରୀ ପ୍ରକୃତି। ତାହେଲେ କ'ଣ ଅଛି ଜାଣବା। ରସାୟନବିଦମାନଙ୍କୁ ସଂକେତ ସହ ଜଣାଥିବା କାର୍ବନ ଯୌଗିକର ସଂଖ୍ୟା ହେଉଛି 3 ନିୟୁତରୁ ଅଧିକ, 3 ମିଲିୟନରୁ ଅଧିକ, 3 ନିୟୁତରୁ ଅଧିକର କାର୍ବନ ଯୌଗିକର ସଂଖ୍ୟା ଯାହାର କ'ଣ ଜଣାଅଛି? ସଂକେତ ଜଣାଅଛି। 3 ନିୟୁତ ମାନେ ଭାବ କେତେ ଅଛି। ତାହେଲେ ଏକା କାର୍ବନ ଯେତେ ଯୌଗିକ ସୃଷ୍ଟି କରିପାରେ, ତାର ସଂଖ୍ୟା ଅନ୍ୟ ସବୁ ମୌଳିକରୁ ଗଠିତ ଯୌଗିକ ଗୁଡ଼ିକର ସଂଖ୍ୟାଠାରୁ ଯଥେଷ୍ଟ ଅଧିକ। କାର୍ବନ ଏକୁଟିଆ ଯେତିକି ଯୌଗିକ ଗଠନ କରିପାରିବ, ଅନ୍ୟ ମୌଳିକମାନଙ୍କୁ ନେଇକରି ଯଦି ଆମେ ଯୌଗିକ ଗଠନ କରିବା, ତାହେଲେ କାର୍ବନର ଯୌଗିକ ଠାରୁ କ'ଣ ହେଇଯିବ? ଉଣା ପଡ଼ିଯିବ, କମ୍ ପଡ଼ିଯିବ। ତାହେଲେ ସହସଂଯୋଜ ବନ୍ଧର ପ୍ରକୃତି କାର୍ବନକୁ ବହୁ ସଂଖ୍ୟାରେ ଯୌଗିକ ସୃଷ୍ଟି କରିବାକୁ ସମର୍ଥ କରିଥାଏ। କେଉଁ ବନ୍ଧ ପାଇଁ? ସହସଂଯୋଜ ବନ୍ଧ ପାଇଁ କାର୍ବନକୁ ବହୁ ସଂଖ୍ୟାରେ ଯୌଗିକ ସୃଷ୍ଟି କରିବାକୁ ସମର୍ଥ କରିଥାଏ। ତାହେଲେ କାର୍ବନ କ୍ଷେତ୍ରରେ ଲକ୍ଷ୍ୟ କରାଯାଉଥିବା ଦୁଇଟି କାରଣ, କେଉଁ କାରଣ ଯୋଗୁଁ କାର୍ବନ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରୁଛି? ଦୁଇଟା କାରଣ। ଗୋଟେ ହେଲା କାଟିନେସନ୍, ତାର ଗୁଣ ଅଛି କ'ଣ? କାଟିନେସନ୍ ଗୁଣ ପାଇଁ। ଆଉ ଗୋଟେ ହେଲା ଚତୁସଂଯୋଜତା। ଚତୁସଂଯୋଜତା। ଏଇ ଦୁଇଟା ଗୁଣ ପାଇଁ କ'ଣ କାର୍ବନ ଏତେ ସଂଖ୍ୟକ ଯୌଗିକ ଗଠନ କରିପାରୁଛି। ବୁଝିଗଲା? ତାହେଲେ ବର୍ତ୍ତମାନ ଆମେ ଜାଣିବା କାର୍ବନର ସେଇ ଦୁଇଟି ଗୁଣ, ଯେଉଁ ଗୁଣ ପାଇଁ ସିଏ କ'ଣ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରିଛି। ତାହେଲେ ପ୍ରଥମ ହେଲା କାଟିନେସନ୍। କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ ଅଣୁ ସୃଷ୍ଟି କରିବା ପାଇଁ ଅନନ୍ୟ ସାମର୍ଥ୍ୟ ରହିଛି। କାର୍ବନ ତାହେଲେ କ'ଣ କରୁଛି? ଅନ୍ୟ କାର୍ବନ ପରମାଣୁ ସହିତ ମିଶିକି ବନ୍ଧ ଗଠନ କରିକି ବୃହତ୍ ଅଣୁ ସୃଷ୍ଟି କରିବା ପାଇଁ ତା ପାଖରେ ଗୋଟେ ଅନନ୍ୟ ସାମର୍ଥ୍ୟ ରହିଛି। ଏହି ଗୁଣକୁ କୁହାଯାଏ କାଟିନେସନ୍। ତାହେଲେ କାଟିନେସନ୍ ଜାଣିପାରିଲ? ତାହେଲେ ଏଇ ଯୌଗିକ ଗୁଡ଼ିକ କାର୍ବନର ଦୀର୍ଘ ଶୃଙ୍ଖଳ ବା ଲଙ୍ଗ ଚେନ୍, କାର୍ବନର ଶାଖାଯୁକ୍ତ ଶୃଙ୍ଖଳ କିମ୍ବା ଏପରିକି କାର୍ବନ ପରମାଣୁ ଗୁଡ଼ିକର ଚକ୍ରୀୟ ସଜ୍ଜା ହେଇପାରେ। ତାହେଲେ କାର୍ବନ ମଧ୍ୟରେ କେମିତି ହେଇପାରେ ଦେଖ, ଚେନ୍ ହେଇପାରେ, ଏମିତି କାର୍ବନ କାର୍ବନ ଏମିତି ଚେନ୍ ଲାଗିପାରେ, ଗୋଟେ ପରେ ଗୋଟେ କଡ଼ି ପରେ କଡ଼ି ଲାଗିଯିବ, ବା ଶାଖାଯୁକ୍ତ ହେଇପାରେ, ଏମିତି ହେଲା, ଏଠି ଏତିକି ଗଲା, ପୁଣି ଏଠି ଗୋଟେ କାର୍ବନ ଲାଗିଗଲା, ଏଇଟା ଶାଖାଯୁକ୍ତ ହେଇଗଲା, ବା ଚକ୍ରାକାର ହେଇଗଲା, ଚକ୍ରୀୟ ସଜ୍ଜା ହେଇଗଲା। ଚକ୍ରୀୟ ସଜ୍ଜା ହେଇ ଦେଖ ଏମିତି, ଏଇଟା ଚକ୍ରୀୟ ସଜ୍ଜା ହେଇଯିବ, ଇଏ ହେଲା ଚକ୍ରୀୟ ସଜ୍ଜା, ବୁଝିପାରିଲ? ଇଏ ହେଲା ଚକ୍ରୀୟ ସଜ୍ଜା। ତାହେଲେ ୟାର ନାଁ ଅଲଗା ହେଇଯିବ। ଏଠି ଦେଖ 5ଟା କାର୍ବନ ଅଛି, ଏଠି ବି 5ଟା କାର୍ବନ ଅଛି, ଏଠି ବି 5ଟା କାର୍ବନ ଅଛି, କିନ୍ତୁ ଏଗୁଡ଼ାର ନାଁ ଅଲଗା ଅଲଗା ହେଇଯିବ, ତାଙ୍କର ଗଠନ ଅଲଗା ହେଇଗଲା, ତେଣୁ ତା ନାଁ ଅଲଗା ହେଇଯିବ। ବୁଝିଗଲା? ତାହେଲେ ଏଇ ପ୍ରକାର ସଜ୍ଜା ସେମାନେ କରିପାରନ୍ତି। କାର୍ବନ ପରମାଣୁ ଗୁଡ଼ିକ ଏକ, ଦି ବା ତ୍ରିବନ୍ଧ ଦ୍ୱାରା ସଂଯୁକ୍ତ ହୋଇଥାଏ। ଏକ ବନ୍ଧ ବା ଦ୍ୱିବନ୍ଧ ବା ତ୍ରିବନ୍ଧ ଦ୍ୱାରା ସଂଯୁକ୍ତ ହୋଇଥାଏ। କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ହୋଇପାରେ, କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ହୋଇପାରେ, କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ମଧ୍ୟ ହେଇପାରେ। ମନେ ରଖିବ, ଯେତେବେଳେ ତ୍ରିବନ୍ଧ ବା ଦ୍ୱିବନ୍ଧ ହେଉଛି ସେତେବେଳେ କ'ଣ ଯେକୌଣସି ଦୁଇଟା କାର୍ବନରେ ଦ୍ୱିବନ୍ଧ ଆଉ ବା ତ୍ରିବନ୍ଧ ହେବ। ତା ସମ୍ପର୍କରେ ଆଲୋଚନା ମୁଁ ପରବର୍ତ୍ତୀ କାଳାଂଶରେ କରିବି। ହେଲା, ମନେ ରଖିବ, କାର୍ବନ ଯୌଗିକରେ କାଟିନେସନ୍ ଗୁଣ ଯେତେ ମାତ୍ରାରେ ଦେଖାଯାଏ ଅନ୍ୟ କୌଣସି ମୌଳିକରେ ଦେଖାଯାଏ ନାହିଁ। କାର୍ବନ ସିଲିକନ୍ ହାଇଡ୍ରୋଜେନ୍ ସହ ଯୌଗିକ ଗୁଡ଼ିକ ସୃଷ୍ଟି କରେ। କାର୍ବନ କ'ଣ ସିଲିକନ୍ ହାଇଡ୍ରୋଜେନ୍ ସହ ଯୌଗିକ ସୃଷ୍ଟି କରିଥାଏ। କାର୍ବନର ଶୃଙ୍ଖଳରେ 7 କିମ୍ବା 8 ପରମାଣୁ ପର୍ଯ୍ୟନ୍ତ ଥାଏ। କାର୍ବନର ଶୃଙ୍ଖଳରେ 7 କିମ୍ବା 8 ପରମାଣୁ ପର୍ଯ୍ୟନ୍ତ ରହିଥାଏ। ଆଉ କାର୍ବନ ଯୌଗିକ ଗୁଡ଼ିକ ଖୁବ୍ ପ୍ରତିକ୍ରିୟାଶୀଳ, ଆଉ କାର୍ବନ କାର୍ବନ ବନ୍ଧ ଖୁବ୍ ଶକ୍ତ, ତେଣୁ ତାହା ସ୍ଥାୟୀ। ଅନେକ କାର୍ବନ ପରମାଣୁ ପରସ୍ପର ସଂଯୁକ୍ତ ହୋଇ ବହୁ ସଂଖ୍ୟକ ଯୌଗିକ ଦେଇଥାଏ। ଅନେକ କାର୍ବନ ପରସ୍ପର ସଂଯୁକ୍ତ ହୋଇ ଚେନ୍ ହେଲା ବା ଶାଖାଯୁକ୍ତ ହେଲା, ଏମିତି ବହୁ ସଂଖ୍ୟକ ସେମାନେ ଯୌଗିକ ଦେଇଥାନ୍ତି। ତାହେଲେ କାର୍ବନର ଆଉ ଏକ ଗୁଣ ହେଲା କ'ଣ? ଚତୁଃସଂଯୋଜ୍ୟତା। ତାହେଲେ କାର୍ବନର ଯୋଜ୍ୟତା 4 ଆମେ ଜାଣିଛେ। କାର୍ବନ ଆଟମିକ୍ ନମ୍ବର ହେଲା କେତେ? 6। ତେଣୁକରି ଇଲେକ୍ଟ୍ରନ୍ ସଂରଚନା 2 4, ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ୍ ଅଛି, ତେଣୁକରି ତାର ଯୋଜ୍ୟତା 4 ହେଲା। ଯୋଜ୍ୟତା 4 ହୋଇଥିବାରୁ ଏହା କାର୍ବନର ଅନ୍ୟ 4ଟି ପରମାଣୁ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ ବନ୍ଧ ଗଠନ କରିବା ପାଇଁ ସମର୍ଥ ହୋଇଥାଏ। ଇଏ କ'ଣ କରିବ? 4 ଯେହେତୁ ଅଛି, ସିଏ କ'ଣ 4ଟା ପରମାଣୁ ସାଙ୍ଗରେ ବନ୍ଧ ଗଠନ କରିପାରେ, ହଁ କି ନାହିଁ? ଏକ ଯୋଜ୍ୟତା ବିଶିଷ୍ଟ 4ଟା ପରମାଣୁ ସାଙ୍ଗରେ ବନ୍ଧ ଗଠନ କରିପାରେ ବା ଅନ୍ୟ ମୌଳିକର ପରମାଣୁ ସାଙ୍ଗରେ ସିଏ ବନ୍ଧ ଗଠନ କରିବାର ସମର୍ଥ ତାର ପାଖରେ ରହିଥାଏ। ତାହେଲେ oxygen, hydrogen, nitrogen, sulphur, chlorine ଏବଂ ଆହୁରି ଅନେକ ମୌଳିକ ସହ କାର୍ବନର ଯୌଗିକ ସୃଷ୍ଟି ହୋଇଥାଏ। ଅକ୍ସିଜେନ୍ ସାଙ୍ଗରେ କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍, ହଁ କି ନାହିଁ? ହାଇଡ୍ରୋଜେନ୍ ସାଙ୍ଗରେ ମିଥେନ୍, ଇଥେନ୍, ଏଗୁଡ଼ା ସବୁ, ନାଇଟ୍ରୋଜେନ୍, ଏଇ ପ୍ରକାର ରହୁଛି। ୟାଙ୍କ ସାଙ୍ଗରେ ବି କରୁଛି, ସଲଫର ସାଙ୍ଗରେ ବି, କ୍ଲୋରିନ୍ ସାଙ୍ଗରେ ବି ସିଏ କ'ଣ ଯୌଗିକ ଗଠନ କରିଥାଏ। ତାହେଲେ କାର୍ବନ ଯୌଗିକ ଗୁଡ଼ିକର ସୁନିର୍ଦ୍ଦିଷ୍ଟ ଧର୍ମ ରହିଥାଏ। ଏହି ଧର୍ମ ଗୁଡ଼ିକ ଅଣୁରେ ଥିବା କାର୍ବନ ଛଡ଼ା ଅନ୍ୟ ମୌଳିକ ଗୁଡ଼ିକ ଉପରେ ନିର୍ଭର କରେ। ମନେ ରଖିବ, କାର୍ବନ ଯୌଗିକର ନିର୍ଦ୍ଦିଷ୍ଟ ଧର୍ମ ରହୁଛି। ସେଇ ଯେଉଁ ଧର ରହିଲା, ଧର CH4, ଇଏ ହେଲା ମିଥେନ୍। କାର୍ବନ ବାଦ ଆଉ କିଏ ଅଛି? ହାଇଡ୍ରୋଜେନ୍। ତେଣୁକରି ହାଇଡ୍ରୋଜେନ୍ର ବେଶୀ ଧର୍ମ ସିଏ ବା ହାଇଡ୍ରୋଜେନ୍ର ଧର୍ମ ଉପରେ ଇଏ କ'ଣ ନିର୍ଭର କରିବ, କାରଣ ମିଥେନ୍ଟା ଗ୍ୟାସ୍ଟା ଆଉ CH4 ଏଟା ମିଥେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ବି ଗ୍ୟାସ୍, କିନ୍ତୁ କାର୍ବନଟା କଠିନ ଥିଲା, ହଁ କି ନାହିଁ? ତାହେଲେ ଇଏ ଦେଖ ଗ୍ୟାସ୍ ଆକାରରେ ରହିଛି, ହାଇଡ୍ରୋଜେନ୍ର ଧର୍ମ ସିଏ ବହନ କରୁଛି, ହଁ କି ନାହିଁ? ତାହେଲେ ଏହି ଧର୍ମ ଗୁଡ଼ିକ ଅଣୁରେ ଥିବା କାର୍ବନ ଛଡ଼ା ଅନ୍ୟ ମୌଳିକର ଗୁଣ ଉପରେ ନିର୍ଭର କରିଥାଏ। ଆଉ ଅଧିକାଂଶ ମୌଳିକ ସହ କାର୍ବନ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ। କାର୍ବନ ଦ୍ୱାରା ଶକ୍ତ ବନ୍ଧ ଗଠନର ଗୋଟିଏ କାରଣ। କାର୍ବନ ଦ୍ୱାରା ଶକ୍ତ ବନ୍ଧ ଗଠନର ଗୋଟିଏ କାରଣ ହେଲା କ'ଣ? ଏହାର ଆକାର ଛୋଟ। କାର୍ବନର ଆକାର ଛୋଟ ଥିବାରୁ ସିଏ କ'ଣ ଶକ୍ତ ବନ୍ଧ ଗଠନ କରିଥାଏ। ମନେ ରଖିବ, ଯେଉଁ ପରମାଣୁର ଆକାର କ୍ଷୁଦ୍ରତମ, ସିଏ କ'ଣ ଶକ୍ତ ବନ୍ଧ ଗଠନ କରିବ। ଯାହାର ଯେଉଁ ପରମାଣୁର ଆକାର ବଡ଼, ତାର ବନ୍ଧ ଶକ୍ତ ନୁହଁ। ଯେମିତିକି ହାଇଡ୍ରୋଜେନ୍ ଅଣୁରେ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟ ସିଙ୍ଗିଲ୍ ବଣ୍ଡ ହେଇଥାଏ। ହାଇଡ୍ରୋଜେନ୍ ପରମାଣୁ ଆକାର ବହୁତ ଛୋଟ, ତେଣୁକରି ୟାଙ୍କ ମଧ୍ୟରେ ଯେଉଁ ଏକ ବନ୍ଧ ହେଇଥାଏ, ଇଏ ଶକ୍ତ ବନ୍ଧ ହେଇଥାଏ। ବୁଝିଗଲା? ବର୍ତ୍ତମାନ ଜାଣିବା ଜୈବ ଯୌଗିକ। କାର୍ବନରେ ଦେଖାଯାଉଥିବା ଦୁଇଟି ଉଲ୍ଲେଖନୀୟ ଲକ୍ଷଣ ଆମେ ଜାଣିଲେ, ଚତୁଃସଂଯୋଜତା ଆଉ କାଟିନେସନ୍। ତାହା ଯୋଗୁଁ ବହୁ ସଂଖ୍ୟକ ଯୌଗିକ ସୃଷ୍ଟି ହୋଇଥାଏ। ତାହେଲେ ଅନେକ ଯୌଗିକରେ ସମାନ ଅଣ କାର୍ବନ କିମ୍ବା ପରମାଣୁ ପୁଞ୍ଜ ବିଭିନ୍ନ କାର୍ବନ ଶୃଙ୍ଖଳ ସହିତ ସଂଯୁକ୍ତ ହୋଇ ରହିଥାଏ। ଆରମ୍ଭରେ ଏସବୁ ଯୌଗିକ ପ୍ରାକୃତିକ ପଦାର୍ଥରୁ ନିଷ୍କାସନ କରାଯାଉଥିଲା। ଧାରଣା ଥିଲା କ'ଣ? ଏସବୁ କାର୍ବନ ଯୌଗିକ ବା ଜୈବ ଯୌଗିକ କେବଳ ଜୀବନ୍ତ ପଦାର୍ଥ ଭିତରେ ପ୍ରସ୍ତୁତ ହୋଇଥାଏ। ଏସବୁ ଯେତେ କାର୍ବନ ଯୌଗିକ କେଉଁଠି ପ୍ରସ୍ତୁତ ହୋଇଥାଏ ବୋଲି କୁହାଗଲା? ଜୀବନ୍ତ ପଦାର୍ଥ ଭିତରେ ପ୍ରସ୍ତୁତ ହୋଇପାରେ ବୋଲିକି କୁହାଗଲା। ଏଗୁଡ଼ିକର ସଂଶ୍ଳେଷଣ ପାଇଁ ଜୀବନ ଶକ୍ତି ଆବଶ୍ୟକ ବୋଲି ସ୍ୱୀକାର କରାଯାଉଥିଲା। ମନେ ରଖିବ, ଫ୍ରେଡରିକ୍ ଭୋଲର 1828 ମସିହାରେ ଏମୋନିୟମ ସିଆନେଟ୍ରୁ ୟୁରିଆ ପ୍ରସ୍ତୁତ କରି ଏହାକୁ ଖଣ୍ଡନ କଲେ। ଯେଉଁ କୁହାଯାଉଥିଲା କାର୍ବନ ଯେଉଁ ଯୌଗିକ ସେଟା କେଉଁଠି କେବଳ ଜୀବନ୍ତ ବସ୍ତୁ ଭିତରେ ପ୍ରସ୍ତୁତ ହେଉଛି ବୋଲି କୁହାଯାଉଥିଲା, କିନ୍ତୁ ଫ୍ରେଡରିକ୍ ଭୋଲର କ'ଣ କଲେ? 1828 ମସିହାରେ ଏମୋନିୟମ ସିଆନେଟ୍ରୁ ୟୁରିଆ ପ୍ରସ୍ତୁତ କରି ସେଇ କଥନକୁ ଖଣ୍ଡନ କରିଦେଲେ। ଆଗେ ଜୈବ ରସାୟନ ବିଜ୍ଞାନ କହିଲେ ଜୀବନ୍ତ ବସ୍ତୁରୁ ବାହାରୁଥିବା ଯୌଗିକ ସମ୍ବନ୍ଧୀୟ ବିଜ୍ଞାନକୁ ବୁଝାଉଥିଲା। ତାହେଲେ ଏବେ ଜୈବ ରସାୟନ ବିଜ୍ଞାନକୁ କାର୍ବନ ଯୌଗିକର ବିଜ୍ଞାନ କୁହାଯାଉଛି। ତାହେଲେ କାର୍ବନର କେତେକ ଯୌଗିକ ଯଥା କାର୍ବନର ଅକ୍ସାଇଡ୍ ଗୁଡ଼ିକ, କାର୍ବୋନେଟ୍ ଏବଂ ହାଇଡ୍ରୋଜେନ୍ କାର୍ବୋନେଟ୍ ଲବଣ ଗୁଡ଼ିକର ଅଧ୍ୟୟନ ଜୈବ ରସାୟନ ବିଜ୍ଞାନରୁ ବାଦ ଦିଆଯାଇଛି। ହେଲା। ସମସ୍ତଙ୍କୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ନୋଟ୍ସ ଲେଖିବ, ହେଲା।